Hello everyone, welcome to Odisha Vidya Academy. ତ ଓଡ଼ିଶା ବିଦ୍ୟା ଏକାଡେମୀ ଗୋଟେ କରେଣ୍ଟ ଆଫେୟାର ସିରିଜ୍ ଷ୍ଟାର୍ଟ କରିଛି, ଯେଉଁଥିରେ ଆପଣ ଡେଲି କରେଣ୍ଟ ଆଫେୟାର ପାଇପାରିବେ, ଷ୍ଟାଟିକ୍ ଜିକେ ପାଇପାରିବେ ଏବଂ ମ୍ୟାପ୍ ଅଫ୍ the day ପାଇପାରିବେ। ଏସବୁ ୱାନ୍ ଲାଇନର୍ ଅଛି, ଯେଉଁଟାକି ବହୁତ କମ୍ ହେଲ୍ପ ହେବ କମ୍ପିଟେଟିଭ୍ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ଚାଲନ୍ତୁ ଦେଖିବା କରେଣ୍ଟ ଆଫେୟାର। ତ ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, the Zee Entertainment Enterprises Limited given in principle approval for the merger of it with which company? ତ ଜି ଏଣ୍ଟରଟେନମେଣ୍ଟଟା କେଉଁ କମ୍ପାନୀ ସହିତ ମର୍ଜ ହେଇଛି ନା ସୋନି ପିକ୍ଚର୍ସ ନେଟୱାର୍କ ଲିମିଟେଡ୍। ତ ୟାର ସେକେଣ୍ଡ କ୍ୱେଶ୍ଚନକୁ ଯିବା। Which country's Prime Minister has conferred with the SDG Progress Award by the UN sponsored Sustainable Development Solution Network? ନା ୟାର ଆନ୍ସର୍ ହେବ ବାଂଲାଦେଶ। ତ ବାଂଲାଦେଶ ଆପଣ ଜାଣିଛନ୍ତି, ଇଣ୍ଡିଆର ଗୋଟେ ମିତ୍ର କଣ୍ଟ୍ରି ଭାବେ ଜଣାଶୁଣା। ତ ଏଟା SDG award UN sponsored ଉପରେ ସେ ପାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who has been bestowed with the National Florence Nightingale Award 2020? ତ 2020ର ଆୱାର୍ଡ଼କୁ 2021ରେ ଦିଆଯିବ। ତ ଏସ୍ ବି ସରସ୍ୱତୀ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The Taliban have nominated whom as Afghanistan UN ambassador? ତ ସୁହାଲି ସାହିନ। ତ ଆପଣମାନେ ଜାଣିଛନ୍ତି ଯେ ଆଫଗାନିସ୍ତାନର ଏବେ ତାଲିବାନ ରୁଲ୍ ଚାଲିଛି। ତ ସେମାନେ ଗୋଟେ ଲୋକକୁ ନମିନେଟ୍ କରିଛନ୍ତି, ଯିଏ ୟୁଏନ୍ ସିକ୍ୟୁରିଟି କାଉନସିଲକୁ ରିପ୍ରେଜେଣ୍ଟ କରିବ ଆମ୍ବାସେଡ଼ର। ତା ନାଁ ହେଲା ସୁହାଲି ସାହିନ। ନେକ୍ସଟ କ୍ୱେଶ୍ଚନକୁ ଯିବା। How many blue flag certified beaches are there in India now, with Kovalam Beach in Tamil Nadu and Eden Beach in Puducherry being awarded blue flag? ତ ଆମର ଯେଉଁ ବ୍ଲୁ ଫ୍ଲାଗ ସାର୍ଟିଫାଇଡ୍ ଅଛି, କେତେଟା ବିଚ୍ ଅଛି ନା 10ଟା ବିଚ୍ ଅଛି। ତ 10ଟା ବିଚ୍ ଅଛି। According to the Ministry of Defense, who will be appointed as the next chief of Indian Air Force? ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତାର ନାଁ ହେଇଯିବ ବିକ୍ରମ ରାମ ଚୌଧୁରୀ। ତ ମିନିଷ୍ଟ୍ରି ଡିଫେନ୍ସର ଚିଫ୍ ଇଣ୍ଡିଆନ୍ ଏୟାରଫୋର୍ସ କିଏ ହେବା ପାଇଁ ଯାଉଛନ୍ତି ନା ବିକ୍ରମ ରାମ ଚୌଧୁରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। World Rhino Day is celebrated in which day of September? Rhino Day 22 ସେପ୍ଟେମ୍ବରରେ ପାଳନ କରାଯାଏ, ଯେଉଁଟାକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇଟା ଏକ୍ଜାମରେ ପଚାରି ପାରନ୍ତି, ରିହାନୋ ଡେ କେବେ ପାଳନ କରାଯାଏ? ତ ଆମର ଆନ୍ସର୍ ହେଇଯିବ 22 ସେପ୍ଟେମ୍ବର। ନେକ୍ସଟ କ୍ୱେଶ୍ଚନକୁ ଯିବା। The first edition of the Himalayan Film Festival 2021, THFF, will begin from 24 to 20 September in which state UT? ତ ଆମର ଫିଲ୍ମ ଫେଷ୍ଟିଭାଲ କେଉଁଠି ଅର୍ଗାନାଇଜ୍ ହେବ ନା ଲଦାଖରେ ଅର୍ଗାନାଇଜ୍ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Assam is setting up a tea park in which district with rail and port connectivity? ତ ଆସାମର ଯେଉଁ ଗୋଟେ ପାର୍କ ହେବ, ଟି ପାର୍କ ହେବ, ଯେଉଁଠି ଚା ପିଇବା ପିଇ, ତାର ସେଟା କେଉଁ ରେଲ୍ ସହିତ କନେକ୍ଟିଭିଟି କରିବ ନା କାମରୂପ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Facebook India has appointed whom as head of public policy? The Facebook India କାହାକୁ ହେଡ୍ କରିଛି ପବ୍ଲିକ ପଲିସି ପାଇଁ ନା ରାଜୀବ ଅଗ୍ରୱାଲ। ରାଜୀବ ଅଗ୍ରୱାଲକୁ ହେଡ୍ କରିଛି। ତ ଏସବୁ ଆଜିର ଥିଲା କରେଣ୍ଟ ଆଫେୟାରର କିଛି କ୍ୱେଶ୍ଚନ୍। ଏଇଟା ୱାନ୍ ଲାଇନର କ୍ୱେଶ୍ଚନ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ୱାନ୍ ଲାଇନର କରେଣ୍ଟ ଆଫେୟାର ସରିଗଲା। ନେକ୍ସଟ ଆମେ ଯିବା ଷ୍ଟାଟିକ୍ ଜିକେକୁ। ତ ଚାଲନ୍ତୁ ଦେଖିବା ଷ୍ଟାଟିକ୍ ଜିକେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ସବୁ ପ୍ରତ୍ୟେକ ଏକ୍ଜାମରେ ଆସିବାର ଚାନ୍ସ ଅଛି। ତ ଚାଲନ୍ତୁ ଦେଖିବା first question. Rupee was devaluated by what percent in July 1991? ୟାର ହେଇଯିବ 20%। ଡିଭାଲୁଏଟ୍ ମାନେ ତାର ଦର ହ୍ରାସ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। From when was the zero base budgeting in India first experimented? ନା April 1987 zero base budgeting ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। What is most important reason for dwindling forest resource today? ନା ଓଭର ଫେଲିଂ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the first Indian women president of the Indian National Congress? ଏଇଟା ଏକ୍ଜାମରେ ପଡ଼ୁଛି ନା ୟାର ହେବ ସରୋଜିନୀ ନାଇଡୁ। Which animals have a diet mainly consisting of bamboo? ମାନେ ବାଉଁଶକୁ କେଉଁମାନେ ସେମାନେ ତାଙ୍କର ମୁଖ୍ୟ ଖାଦ୍ୟ ରୂପେ ଆହାର କରନ୍ତି ନା ରେଡ୍ ପାଣ୍ଡାଜ।
ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Amartya Sen, the NRI Nobel laureate, got the honour of which work? Amartya Sen ସେମାନେ ସେ ଗୋଟେ NRI ଅଛନ୍ତି, ଆମେରିକାରେ ବେଷ୍ଟ ଅଛନ୍ତି। ସେ କେଉଁଠି ପାଇଥିଲେ ନା ଇକୋନୋମିକ୍ସରେ। Where did India made her debut in Olympic football? Olympic ଫୁଟବଲରେ ଲଣ୍ଡନରେ 1948ରେ ହେଇଥିଲା। Where were first Olympic Games held? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଏକ୍ଜାମରେ ଆସୁଛି। 766 ବିସିରେ ଗ୍ରୀସରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। The celebrated novel The Godfather was authored by which author? ନା ମାରିଓ ପୁଜୋ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which book is entitled as Bible of Communism? ନା ୟାର ଆନ୍ସର୍ ହେଇଯିବ ଦାସ କ୍ୟାପିଟାଲ। ନା ବାଇବେଲ କମ୍ୟୁନିଜିମ୍ ଉପରେ କିଏ ହେଇଥିଲା ନା ଦାସ capital. Where did Lord Buddha attain enlightenment? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ନା ବୋଧ ଗୟାରେ ବୁଦ୍ଧ ଏନଲାଇଟମେଣ୍ଟ କରିଥିଲେ। ଏନଲାଇଟମେଣ୍ଟ ମାନେ ତୁମକୁ ମାନେ ଯେଉଁ ତାଙ୍କର ପ୍ରବଚନ ଦିଅନ୍ତି, ଏନଲାଇଟମେଣ୍ଟ କରନ୍ତି, ତ ସେଠି ବୋଧ ଗୟାରେ ସେ ଫାଷ୍ଟ ଏନଲାଇଟମେଣ୍ଟ କରିଥିଲେ। Who founded Arya Samaj? ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାର ଆନ୍ସର୍ ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଇଏ ଥିଲା ଆଜିର କିଛି ଷ୍ଟାଟିକ୍ ଜିକେ। ଏବେ ଆମେ ମ୍ୟାପ୍ ଅଫ୍ the ଡେକୁ ଯିବା। ଓଡ଼ିଶା ବିଦ୍ୟା ଏକାଡେମୀ ତରଫରୁ ଏଟା ଏତିକି ଥିଲା ଷ୍ଟାଟିକ୍ ଜିକେ। ତ ଆମେ ମ୍ୟାପ୍ ଅଫ୍ the ଡେକୁ ଯିବା। ତ ଓଡ଼ିଶା ବିଦ୍ୟା academy map of the day ଯିବା। ତ ଆଜିର ଯେଉଁ ମ୍ୟାପ୍ ଅଛି, ସେ ମ୍ୟାପ୍ର ନାଁ ହେଲା ଆଇବେରିଆନ୍ ପେନିସୁଏଲା। ଆଇବେରିଆନ୍ ପେନିସୁଏଲା ଆପଣମାନେ ଦେଖିଦିଅନ୍ତୁ। ତ ଆଇବେରିଆନ୍ ପେନିସୁଲା, ତ ୟାର କିଛି ଜାଣିବା ଯେ ଆଇବେରିଆନ୍ ପେନିସୁଏଲା କେଉଁଠି ଅଛି ନା the eastern tip of the continent of Europe is called the Peninsula of Iberia. The Mediterranean Sea is located in the north of the continent of Africa. To the west Ural Mountains and to the north Mediterranean Sea lies the continent of Europe. जो मेडिटेरियन सी ଅଛି ଆଉ north of the continent of Africa ଅଛି ୱେଷ୍ଟରେ, ଆଉ ୟୁରାଲ ମାଉଣ୍ଟେନ୍ ଅଛି, ଏସବୁକୁ ନେଇକି ଆମର ଆଇବେରିଆନ୍ ପେନିସୁଏଲା ଗଠିତ ହେଇଛି। The Peninsula of Iberia is surrounded by water on three side. ଯେଉଁଟା ଥ୍ରୀ ସାଇଡ଼୍ର ପାଣିକୁ ଯେଉଁ ଘେରିକି ରହିଥାଏ, ତାକୁ ଆମେ ପେନିସୁଏଲା କହିଥାଉ। ଆମ ଇଣ୍ଡିଆ ବି ଗୋଟେ ପେନିସୁଏଲା, କାହିଁକିନା ୟାର ତିନି ପାଖରେ ପାଣି ଅଛି। The Iberian Peninsula is bordered by Mediterranean Sea to the south, the Atlantic Ocean to the east, and the Bay of Biscay to the north. ତ ପେନିସୁଲା ଆଇବେରିଆ କାହା କାହା ମଧ୍ୟରେ ବର୍ଡ଼ର ସେୟାର କରିଛି ନା ମେଡିଟେରିଆନ୍ ସି ଉପରେ ବର୍ଡ଼ର ସେୟାର କରିଛି, ଆଟଲାଣ୍ଟିକ୍ ଓସନ୍ ଉପରେ ବର୍ଡ଼ର ସେୟାର କରିଛି ଆଣ୍ଡ ବେ ଅଫ୍ ବିସ୍କେରେ ନର୍ଥରେ ସେୟାର କରିଛି। ତ Spain and Portugal are two country located in Peninsula of Iberia. ତ ଦୁଇଟା ପେନିସୁଏଲା ଅଛି, ସ୍ପେନ୍ ଆଣ୍ଡ ପର୍ତ୍ତୁଗାଲ ଦୁଇଟା କଣ୍ଟ୍ରି ଆଇବେରିଆରେ ଲୋକେଟେଡ୍ ଅଛନ୍ତି। The plateau located in the peninsula of Iberia is called Plateau of Meseta. ତ ଯେଉଁ ପ୍ଲାଟ୍ୟୁଟା ଲୋକେଟେଡ୍ ହେଇଛି ତା ଆଇବେରିଆରେ, ତାକୁ କୁହନ୍ତି, କ'ଣ କୁହନ୍ତି? Plateau of Meseta. Iberia is an ancient Greek name for the region that the Romans called Hispania. ତ ଆଇବେରିଆର ଗ୍ରୀକ୍ ନେମ୍ ହେଲା ହିସ୍ପାନିଆ, ଯେଉଁଟାକି ରୋମାନ ମାନେ ଡାକନ୍ତି। ତ ଏତିକି ଥିଲା ଆମର, ଏଇଟା ଥିଲା ମ୍ୟାପ୍ ଅଫ୍ the day. ଯଦି ୟାର ଆପଣ PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ଓଡ଼ିଶା ବିଦ୍ୟା ଏକାଡେମୀ ଆପ୍। ସେଠି ଆପଣ PDF ପାଇଯିବେ। ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆମେ PDF share କରିଦେଉଛୁ। ଆଉ ଆମ ଟେଲିଗ୍ରାମରେ ବି PDFର ତାର ଇମେଜ୍ କିଛି ସେୟାର କରାଯାଉଛି। ତ ଆପଣ ଏ ତିନିଟା ଭିତରୁ ଯେଉଁଠି ବି ଚାହିଁବେ, ଆପଣ ଏଇ PDFଟା ପାଇପାରିବେ। ତ ମୁଁ କମେଣ୍ଟ ସେକ୍ସନରେ ଆପ୍ର ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ସେଠି ଡାଉନଲୋଡ଼୍ କରିପାରିବେ। ତ ଆପଣ ଆପ୍ଟା ଯଦି ଡାଉନଲୋଡ଼୍ କରିଦେବେ, ଆପଣ ସବୁକିଛି ପାଇପାରିବେ। ତ ତେଣୁକରି ଓଡ଼ିଶା ବିଦ୍ୟା ଏକାଡେମୀ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ମର୍ଣ୍ଣିଂରୁ ଏଇଭଳିଆ ଆପଣ ଡେଲି ବୁଷ୍ଟ କରନ୍ତୁ, ଯେଉଁଟାକି ଆପଣ ବହୁତ ମାନେ ଡେଲି ଆପଣଙ୍କର ମାଇଣ୍ଡକୁ ଏକ୍ସରସାଇଜ୍ କରିବ। ଆଉ ଏଇଟା ଯଦି ଆପଣ ଡେଲି ଡେଲି ଅଭ୍ୟାସ କରିବେ, ତାହେଲେ ଆପଣ ଗୋଟେ ଏକ୍ଜାମ୍ ପର୍ଯ୍ୟନ୍ତ ଗୋଟେ ଫେୟାର୍ ଆଇଡ଼ିଆ ପାଇପାରିବେ। ତ ଗଲା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଟିକେ କରନ୍ତୁ, ଯାହାଫଳରେ ମୋଟିଭେସନ୍ ମିଳିବ, ଆଉ କିଛି ନୁହେଁ। ତ ଧନ୍ୟବାଦ, thank you.